ଦେଖନ୍ତୁ, ଇଏ ସରକାର ସବୁ ଆମୂଳଚୂଳ ନିଶ୍ଚିତ ଭାବରେ ଦେଖିବ ଏବଂ ଆମର ବିଧାୟକମାନେ ବି ଆପଣ ଯେଉଁ କଥା କହୁଛନ୍ତି ସେଟାକୁ ଦାବି ଉଠେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯଦି କିଟ୍ସ ଏସବୁ କାମ କରିଥିବ ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଇଏ ସରକାର ତୋଷାମଦିଆ ସରକାର ନୁହେଁ, ଇଏ ସରକାର କାହାକୁ ଛାଡ଼ିବାର ସରକାର ନୁହେଁ। ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବିରୋଧୀର କାମ କଥା ହେଲା ତ କହିବାଟା, କିନ୍ତୁ ଓଡ଼ିଶା ସରକାର ସବୁବେଳେ ସଜାଗ ଅଛି। ଛାତ୍ରମାନଙ୍କର ସେଫ୍ଟି, ସୁରକ୍ଷା ଦାୟିତ୍ୱ ଇଏ ରାଜ୍ୟ ସରକାରର। ପ୍ରୋ ଆକ୍ଟିଭ ହେଇକିରି ଏ ରାଜ୍ୟ ସରକାର କାମ କରୁଛନ୍ତି। ଆପଣ ଦେଖିବେ, ଯେଉଁଦିନ ଘଟଣା ହେଲା ଆଜି ପର୍ଯ୍ୟନ୍ତ ସବୁ ଜିନିଷକୁ ଆପଣ ତର୍ଜମା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋ ଆକ୍ଟିଭ ହେଇକିରି ଇଏ କାମ କରୁଛନ୍ତି ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ତଥ୍ୟ ମାଗିବ, ସେହି ଆଧାରରେ ଓଡ଼ିଶା ସରକାର ତାଙ୍କୁ ସମସ୍ତ ତଥ୍ୟ ଦେବେ। ଗୋଟେ କମିଟି ବି କରାହେଇଛି, ଗୃହ ମନ୍ତ୍ରାଳୟର ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେ କମିଟି ତର୍ଜମା କରୁଛି ଏବଂ ସେ ଯେଉଁଟା ଗ୍ରାଉଣ୍ଡରେ ଆକ୍ଚୁଆଲ ରିପୋର୍ଟ ଅଛି, ସେ ରିପୋର୍ଟଟାକୁ ଦେବ ଏବଂ ସମ୍ପର୍କ କିଛି ଖରାପ ହେବ ନାହିଁ। ସେ ତାଙ୍କର ଦେଶର ଯେଉଁ ଛାତ୍ରର ସୁରକ୍ଷା ଦୃଷ୍ଟିରୁ ସେ ଗୋଟେ ଚିଠି କଲେ ଏବଂ ଆମେ ପ୍ରୋ ଆକ୍ଟିଭ ହେଇକିରି କାମ କରିବା ଇଏ ସରକାର କରୁଛି। ଆଉ ଇଏ ଭିତରେ କିଛି ବି ଦେଶ ଦେଶ ଭିତରେ ତିକ୍ତତା ହେବାର କୌଣସି ଚାନ୍ସ ହିଁ ନାହିଁ।
ସାର୍, ବର୍ତ୍ତମାନ ଦେଖନ୍ତୁ, ନେପାଳ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଓଡ଼ିଶା ଆସିବାକୁ ଆଉ ଭୟ କରୁଛନ୍ତି, ଡରୁଛନ୍ତି, ଆସୁନାହାନ୍ତି, ରାଜି ହେଉନାହାନ୍ତି। ତେଣୁ ଆକୁ କେମିତି ଓଡ଼ିଶା ସରକାର ତାକୁ ଗୋଟେ ବିଶ୍ୱାସ?
ନା, ଏଇଟା ବେକାର କଥା ଯେ ରାଜି ହଉନାହାନ୍ତି, ଇଚ୍ଛୁକ ନୁହନ୍ତି। ଏଇଟା ଗୋଟେ ବିରୋଧୀ ଏଇଟା ଗୋଟେ ହାବା କରୁଛି। ଆଜି ବି ସମସ୍ତେ ଇଚ୍ଛା କରୁଛନ୍ତି ଓଡ଼ିଶାକୁ ଆସିବା ପାଇଁ। ଓଡ଼ିଶା ଗୋଟେ ଶାନ୍ତି ମୈତ୍ରୀର ଏଇଟା ପ୍ରଦେଶ। ଇଏ କଥା କହିକିରି ବିରୋଧୀ ଓଡ଼ିଶାକୁ ବଦନାମ କରୁଛନ୍ତି।
କଂଗ୍ରେସ କହୁଛି ଯେ କେବଳ ତଦନ୍ତ ହେଉଛି, ଆକ୍ସନ ହଉନି। ଆକ୍ସନ ହେବା ଦରକାର ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉପରେ।
ନାଇଁ, ଇଏ ସରକାର ଦେଖନ୍ତୁ ଆସିବାର କେତେ ଦିନ ହେଇଛି ଆର୍ କେତେଟା କମିଶନ ବସିଛି ନା କେତେଟା କ'ଣ ହେଇଛି। ନିଶ୍ଚିତ ଭାବରେ ଆପଣ ସେ 24 ବର୍ଷରେ ଯେଉଁ ଶାସନ କରିଛନ୍ତି, ତାକୁ ଆଧାର କରିକିରି କଂଗ୍ରେସ କହୁଛି ଏବଂ କଂଗ୍ରେସ ଥରେ ଦେଖିବାର କଥା, ତାର ନିଜର ଆଇନାଟା ଦେଖିବାର କଥା, ନିଜର ଚେହେରା ଦେଖିବାର କଥା। ତାଙ୍କର ସମୟରେ କେତେଟା କମିଶନ ବସିଥିଲା, କେତେଟା ଇଏ ହେଇଥିଲା ଆର୍ କେତେଟା ଆକ୍ସନ ନିଆହେଇଛି, ଥରେ ସେମାନେ ଚିନ୍ତା କରିବାର କଥା।
ଘଟଣା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ?
ବିଲକୁଲ ନିଶ୍ଚିତ ଭାବରେ ହେବ, ଏଥିରେ କିଛି ଦ୍ୱିମତ ନାହିଁ। ଏ ସରକାର ଆପଣ ଦେଖୁନାହାନ୍ତି କୋଉ ପ୍ରକାର ପ୍ରୋ ଆକ୍ଟିଭଲି କାମ କରୁଛି। କୌଣସି କାହାକୁ ବି ମାଫ କରିବାର ପ୍ରଶ୍ନ ଉଠୁନାହିଁ। ଯିଏ ବି ଦୋଷୀ, ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଇଏ ସରକାର।
ଆଉ ପୁରୁଣା କଥା ଯୋଉ କଥା ଆମେ ଦେଖିବା, ଅଚ୍ୟୁତ ସାମନ୍ତ ଯେତେବେଳେ ବିଜେଡି ସାଂସଦ ଥିଲେ, ଜମି କେଳେଙ୍କାରୀ କଥା କୁହନ୍ତୁ କିମ୍ବା କୋଭିଡ ସମୟରେ ଯେଭଳି ଭାବରେ କୋଟି କୋଟି ଟଙ୍କାର ଅନୁକମ୍ପା ଦିଆଯାଇଛି ଫଲ୍ସ ବିଲ୍ରେ, ସେସବୁର ବର୍ତ୍ତମାନ ସେ ନେଇ ତଦନ୍ତ ହେବା ଦରକାର। ତେଣୁ ସେଗୁଡ଼ିକୁ ମଧ୍ୟ ଦାବି ଉଠୁଛି। ଯୋଉ ଆରଟିଆଇ ରିପୋର୍ଟ ଆସୁଛି, କୋଟି କୋଟି ଟଙ୍କା ବିନା ଟେଣ୍ଡରରେ, ବିନା ଇଏରେ ତାକୁ ଅନୁକମ୍ପା ଦେଖାଯାଇଛି।
ନାଇଁ, ଦେଖନ୍ତୁ, ଇଏ ସରକାର ସବୁ ଆମୂଳଚୂଳ ନିଶ୍ଚିତ ଭାବରେ ଦେଖିବ ଏବଂ ଆମର ବିଧାୟକମାନେ ବି ଆପଣ ଯେଉଁ କଥା କହୁଛନ୍ତି ସେଟାକୁ ଦାବି ଉଠେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯଦି କିଟ୍ସ ଏସବୁ କାମ କରିଥିବ ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଇଏ ସରକାର ତୋଷାମଦିଆ ସରକାର ନୁହେଁ, ଇଏ ସରକାର କାହାକୁ ଛାଡ଼ିବାର ସରକାର ନୁହେଁ। ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।